ସର୍ବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ। ତ ପୁଣି ଥରେ ତୁମମାନଙ୍କୁ ଆମର ଏଇ KM education YouTube ଚ୍ୟାନେଲକୁ ସ୍ୱାଗତରେ ପିଲେ। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ତ କିଛି ବ୍ୟକ୍ତିଗତ କାର୍ଯ୍ୟ ହେତୁ ଆସିପାରୁନଥିଲା। ତ ଦେଖ ପିଲାମାନେ, ଟ୍ରାନ୍ସଲେସନ୍ ଯେଉଁଟା ଆମେ ଛାଡ଼ିଥିଲେ 14, ତାର ଆଜି ପାଠ ନମ୍ବର 15 ଆମେ ଆଜି ପଢ଼ିବା, ବୁଝିହେଲା? ତ ପାଠ ନମ୍ବର 15ରେ କ'ଣ ଅଛି ରେ ପିଲାମାନେ, ତାହା ଜାଣିବା ପୂର୍ବରୁ ମୁଁ କହି ରଖୁଛି, ଯଦି ତୁମେମାନେ ପିଲାମାନେ କେହି ବି ଆଗରୁ ଏଇ ଭିଡ଼ିଓ ଦେଖିନାହଁ ଆଉ ଆଜି ଆସିକି ଏଇ ଭିଡ଼ିଓ ଦେଖୁଛ, ତାହେଲେ ପୂର୍ବରୁ ଯାଅ, ପୂର୍ବ ଭାଗମାନ ଅଛି, 14ଟି ପୂର୍ବ ଭାଗ ଆମର ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ 14ଟି ପାର୍ଟ ଦେଖି ସାରିଲା ପରେ ଏଟାକୁ ଦେଖିବ, ବୁଝିପାରିବ। ଏବଂ ହଁ, କେମିତି ତ ଆମର ଏଇ KM ଏଜୁକେସନ୍କୁ ତୁମେମାନେ ଯାଇକି ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମକୁ ପ୍ଲେଲିଷ୍ଟ ମିଳିଯିବ ଭଲସେ ଏବଂ ପ୍ଲେଲିଷ୍ଟକୁ ଯାଇକିନା ତୁମେମାନେ ସିରିଏଲି ଭିଡ଼ିଓ ପାଇପାରିବ, ବୁଝିହେଲା? ତ ଚାଲ, ସମୟକୁ ନଷ୍ଟ ନକରି ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂଖ୍ୟା, ତୁମେମାନେ ତ ସଂଖ୍ୟା ଜାଣିଥିବରେ, ତ ସଂଖ୍ୟା ବିଷୟରେ ଆଲୋଚନା କରିବା, ବୁଝିହେଲା? ଏ ଯେଉଁ ସଂଖ୍ୟା, ତା ସଂଖ୍ୟା କେମିତି ହେବ ଏବଂ ସଂଖ୍ୟାକୁ ନେଇକି ଆମେ କିପରି ଭାବରେ ଅନୁବାଦ କରିପାରିବା, ଯେମିତିକି ପୂରଣବାଚକ ମଧ୍ୟ ଆମେ କହିଥାଉ, ସଂଖ୍ୟାବାଚକ ବା ପୂରଣବାଚକ, ବୁଝିହେଲା? ତାହାର କିଛି ନିୟମ ଆଜି ଦେଖିବା। ତ ଚାଲ ପିଲାମାନେ, ମୁଁ ତୁମକୁ ଡାଇରେକ୍ଟ PDFକୁ ନେଇଯାଉଛି। ତ ଡାଇରେକ୍ଟ PDFରୁ ଦେଖିବା ଏବଂ ବୁଝିବା, ବୁଝିହେଲା? ତ ଚାଲ, ତ ଦେଖ, ଏଇ PDF ଦେଖାଇବାର ଅର୍ଥ ଏହା ଯେ ତ ତୁମେମାନେ ଦେଖିପାରୁଥିବ, ଟିକେ ରୁହ, ମୁଁ ହ୍ୟାଣ୍ଡ ଅପସନ୍ ମଧ୍ୟ ତୁମ ପାଇଁ ଅନ୍ କରିଦେଉଛି, ଯାହାଦ୍ୱାରା ତୁମେମାନେ ଭଲସେ ଦେଖିପାରିବ। ଦେଖ, ତ ମୁଁ କହୁଥିଲି ସଂଖ୍ୟାବାଚକ ଓ ପୂରଣବାଚକ ଶବ୍ଦର ଆଜି ଆମେ ପ୍ରୟୋଗ କରିବା, ବୁଝିହେଲା? ତ ଦେଖ ପିଲାମାନେ, ଏଠାରେ ବିଭିନ୍ନ ପ୍ରକାର ନିୟମ ଅଛି, ଏଠାରେ ବିଭିନ୍ନ ପ୍ରକାର ନିୟମ ସବୁ ରହିଛି। ତ ଏହି ନିୟମ ଯଦି ତୁମେମାନେ ମନେ ରଖିପାରିବ ନାହିଁ, ତାହେଲେ ଏହି ଅନୁବାଦ କରିବା ପାଇଁ ତୁମେ ଅସମର୍ଥ ହେବ ପିଲାମାନେ, ବୁଝିହେଲା? କରିପାରିବ ନାହିଁ ବିଲକୁଲ। ତ ତେଣୁକରି ଯେଉଁ 5 6ଟି ନିୟମ ଅଛି, ତୁମକୁ ନିଶ୍ଚିନ୍ତ ଭାବରେ ମନେ ରଖିବାକୁ ପଡ଼ିବ। ତ ସେହି ନିୟମ ଗୁଡ଼ାକୁ ମୁଁ ବୁଝେଇ ଦେଉଛି, ଟିକେ ଟାଇମ୍ ଲାଗିବ ପିଲାମାନେ, କିନ୍ତୁ ଭିଡ଼ିଓକୁ ଭଲରେ ଦେଖ ବିନା ସ୍କିପ୍ କରିକିନା, ଯାହାଦ୍ୱାରା ତୁମେ ବୁଝିପାରିବ। ଦେଖ ପିଲାମାନେ, 1 ନମ୍ବରରେ କ'ଣ କହିଲା? ସେ କହିଲା ଯେ 1 ନମ୍ବରରେ ସେ କହିଛି କି ସଂଖ୍ୟାବାଚକ ଶବ୍ଦ ବିଶେଷଣ ଏକ ଶବ୍ଦଠାରୁ ଚତୁର ଶବ୍ଦ ପର୍ଯ୍ୟନ୍ତ ବା ଚାରି, ଚତୁର ମାନେ ପିଲାମାନେ ଚାରି, ହଁ, ଚାରି ଶବ୍ଦ ପର୍ଯ୍ୟନ୍ତ ତିନି ଲିଙ୍ଗରେ ଭିନ୍ନ ଭିନ୍ନ ରୂପ ହୁଏ। ତ ଦେଖ ପିଲାମାନେ, ସେ କ'ଣ କହିଲା ମୁଁ ବୁଝେଇ ଦେଉଛି, ତୁମେମାନେ ବୁଝିପାରିନଥିବ, ତ ଟିକେ ଭଲସେ ଦେଖ ସେ କ'ଣ କହିଛି। ସେ କହିଲା ଯେ ସଂଖ୍ୟାବାଚକ ଯେଉଁ ଶବ୍ଦ ବିଶେଷଣ ଥାଏ 1ରୁ 4, କେତେ? 1ରୁ 4, 1 2 3 4, ବୁଝିଲା ପିଲେ? 1 2 3 4, ଏମାନେ ସବୁ ଅଲଗା ଅଲଗା ଲିଙ୍ଗରେ ଅଲଗା ଅଲଗା ରୂପରେ ହେଇଥାନ୍ତି। 1ର ତିନିଟା ଲିଙ୍ଗ ଥାଏ, 1 ଏକା 1। 2ର ମଧ୍ୟ ସେମିତି ତିନିଟା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗରେ ଚାଲିଥାଏ। 3ର ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗ ଚାଲିଥାଏ। 4ର ମଧ୍ୟ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗରେ ଅଲଗା ଅଲଗା ରୂପ ହୋଇଥାଏ ବୋଲି ସିଏ 1 ନମ୍ବରରେ କହିଲା, ବୁଝିହେଲା ପିଲାମାନେ? ତ 1ରୁ 4 ତକେ ତ ସବୁତକ ପିଲାମାନେ ଅଲଗା ଅଲଗା ଲିଙ୍ଗରେ ଅଲଗା ଅଲଗା ରୂପ ଧାରଣ କରିଥାନ୍ତି। ତ ତୁମ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ, ସାର୍ କେଉଁ କେଉଁ ଭଳି ରୂପ ହୋଇଥାଏ? ତ ତାହା ମଧ୍ୟ ମୁଁ ଆଗକୁ ଯାଇ ଭିଡ଼ିଓରେ କହିବି ଯେ 1ର କିଭଳି ରୂପ ହେବ, 2ର କିଭଳି ରୂପ ହେବ ଏବଂ 3ର କିଭଳି ହେବ ଏବଂ 4ର କିଭଳି ଭାବରେ ହେବ, ବୁଝିହେଲା? ତା ପୂର୍ବରୁ ଦେଖିନିଅ ନିୟମ କ'ଣ କ'ଣ ଅଛି, ଭଲସେ ବୁଝିନିଅ, ମୁଁ ଉଦାହରଣ ମଧ୍ୟ କରିକି ତୁମକୁ ଦେଖେଇଦେବି। ତ 1 ନମ୍ବର ନିୟମ ବୁଝିଗଲ ପିଲେ। 2 ନମ୍ବରରେ କ'ଣ ଅଛି ରେ ଦେଖ, ଏକ ଶବ୍ଦ କେବଳ ଏକ ବଚନରେ ହୁଏ ଏବଂ ତିନି ଲିଙ୍ଗରେ ସର୍ବଶବ୍ଦ ପରି ହୁଏ। ତ ଏକ ଶବ୍ଦଟା ପିଲାମାନେ ଏକ ବଚନରେ ହୋଇଥାଏ, ତୁମେ ତ ଜାଣିଛ ରେ ପିଲେ, ଗୋଟିଏଟା ସବୁବେଳେ ଏକ ବଚନରେ ହୁଏ ଏବଂ ତିନି ଲିଙ୍ଗରେ ପିଲାମାନେ ସର୍ବଶବ୍ଦ ପରି ହୋଇଥାଏ, ଯେମିତି ସର୍ବ ଶବ୍ଦ ଥାଏ ଠିକ୍ ସେମିତି ହୋଇଥାଏ। ତ ଏଇଟା ଏତେ ବୁଝିବା ଦରକାର ନାହିଁ ପିଲାମାନେ, କାହିଁକିନା ଏହାର ରୂପକୁ ଯେତେବେଳେ ମୁଁ ତୁମକୁ ଆମର ଯେଉଁ ଉଦାହରଣ ଅଛି ତାହା ମାଧ୍ୟମରେ ବୁଝାଇଦେବି, ତାହେଲେ ତୁମକୁ କିଛି ଅବୁଝା ରହିବ ନାହିଁ। କିନ୍ତୁ ମନେ ରଖ, ଏକ ଶବ୍ଦଟା ଏକ ବଚନରେ ହୋଇଥାଏ ଏବଂ ଏହା ସର୍ବଶବ୍ଦ ପରି ହୋଇଥାଏ। ତାହା କେମିତି ହୋଇଥାଏ ତାହା ମୁଁ ତୁମକୁ ଉଦାହରଣ ମାଧ୍ୟମରେ ଦେଖାଇ ଦେଉଛି। ତାର ପୂର୍ବରୁ ଆଉ କେତେ ନିୟମ ଅଛି ଆମେ ଦେଖିଦେବା ଚାଲ। ତ ଦେଖ ପିଲାମାନେ, ଏଠାରେ ନିୟମ ସବୁ ଅଛି, ତ ଟିକେ ମୁଁ ଜୁମ୍ ବି କରିଦେଉଛି ପିଲେ। ତ ଦେଖ ପିଲାମାନେ, ଏଠାରେ ମୁଁ PDFଟାକୁ ଅନ୍ କରିଦେଇଛି, ବୁଝିହେଲା?
ତ ଏଠାରେ ଦେଖିପାରୁଥିବ ପିଲାମାନେ, ପ୍ରଥମରେ ଏକ ଶବ୍ଦର ଆମର ଦେଇଛି ଏଠାରେ, ବୁଝିହେଲା? ଏକ ଶବ୍ଦର ଏଠାରେ ଦେଇଛି। ତ କ'ଣ କ'ଣ ଦେଇଛି ଦେଖ। ଏଠାରେ ଦେଇଛି ଏକ ଏକମ୍, ଏକ ଏକମ୍ ଏକେନ ଏକସ୍ମୈ ଏକମାତ୍, ସରି, ଏକସ୍ମାତ୍। ଟିକେ ପିଲାମାନେ, ଏଟା ଆଉ ଟିକେ ଜୁମ୍ କରିଦେବା। ତ ସରିରେ ପିଲେ, ଜୁମ୍ର ଟିକେ ଅସୁବିଧା ଅଛି। ତ ଦେଖ, ମୁଁ କହିଦେଉଛି, ଏଠାରେ ଏକ ଏକମ୍ ଏକେନ ଏକସ୍ମୈ ଏକସ୍ମାତ୍ ଏକସ୍ୟ ଏକସ୍ମିନ୍ ହୋଇଛି। ତ ଦେଖ ପିଲାମାନେ, ଏଠାରେ କେମିତି ହେଇଛି? ବାଳକଃ, ହଁ, ବାଲକମ୍, ବାଲକେନ, ବାଲକୈ, ବାଲକୈ। ଏ ବାଲକାୟ ଜାଗାରେ ଏଠାରେ ସ୍ମୟୀ ହେଇଯାଇଛି, ହେଲା? ଏକସ୍ମାତ୍ ଏବଂ ଏକସ୍ୟ ଏକସ୍ମିନ୍ ଏମିତି ଭାବରେ ହୋଇଛି। ତ ମନେ ରଖ, ଏଠାରେ କ'ଣ ହେବ? ଏକ ଶବ୍ଦର ସବୁତକ ପୁଲ୍ଲିଙ୍ଗରେ ଏବଂ ଏକ ବଚନ କେମିତି ହେବରେ ପିଲେ? ଏଠାରେ ଦେଇଛି ଏକ ଏକମ୍ ଏକେନ ଏକସ୍ମୈ ଏକସ୍ମାତ୍ ଏକସ୍ୟ ଏକସ୍ମିନ୍, ବୁଝିହେଲା? ତ ଏହିପରି ଭାବରେ ତୁମର ଏକ ଶବ୍ଦ ଚାଲିବ, ବୁଝିହେଲା? ଏକ ଶବ୍ଦ ଚାଲିବ। ତ ଦେଖ, ସ୍ତ୍ରୀଲିଙ୍ଗରେ କେମିତି ଚାଲିବ? ପୁଲ୍ଲିଙ୍ଗରେ ତ ଚାଲିଲା, ସ୍ତ୍ରୀଲିଙ୍ଗରେ କେମିତି ଚାଲିବ? ସ୍ତ୍ରୀଲିଙ୍ଗରେ ଦେଖ, ଏକା ଏକାମ ଏକୟା ଏକସ୍ମୈ ଏକସ୍ୟ ଏକସ୍ୟ ଏକସ୍ୟାମ। ସ୍ତ୍ରୀଲିଙ୍ଗରେ ଏପରି ଚାଲିବ, ପୁଲ୍ଲିଙ୍ଗରେ ଏପରି ଚାଲିବ ଏବଂ କ୍ଲୀବଲିଙ୍ଗରେ ଏପରି ଚାଲିବ, ଏକମ ଏକମ। ତ ଏକମ ଏକମ ହେବ ପିଲାମାନେ। ଆଉ ଯେତେ ସବୁ ରହିଲା ସବୁତକ କା ପରି ହେବରେ ପିଲେ? ପୁଲ୍ଲିଙ୍ଗ ଶବ୍ଦ ପରି ହେବ। କା ପରି ହେବ? ପୁଲ୍ଲିଙ୍ଗ ଶବ୍ଦ ପରି ହେବ। ଏଇ ଯେଉଁ ପୁଲ୍ଲିଙ୍ଗ ଶବ୍ଦ ଅଛି, ଏ ପୁଲ୍ଲିଙ୍ଗ ଶବ୍ଦ ପରି ହେବ, ବୁଝିହେଲା? ଏମିତି ଫଲମ ଫଲମ ହୁଏ, ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି ଖାଲି ହୁଏ ଏବଂ ଆଉ ତକ ସବୁ ପୁଲ୍ଲିଙ୍ଗ ପରି ହୋଇଥାଏ। ଠିକ୍ ସେମିତି ଏଠାରେ ଏକମ ଏକମ ହେବ। ତାପରେ ଏକେନ ଏକେସ୍ମୈ, ଏକେନ ଏକସ୍ମୈ ଏକସ୍ମାତ୍ ଏକସ୍ୟ ଏକସ୍ମିତ୍, ଏହିପରି ଭାବରେ ଚାଲିବ। ବୁଝିହେଲା? ବୁଝିହେଲା ପିଲାମାନେ? ତ ଯଦି କିଛି ଅସୁବିଧା ରହୁଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ପିଲେ, ଯଦି କିଛି ବି କାହାର ଅସୁବିଧା ରହୁଛି। ତ ଏଠାରେ PDF ବି ତୁମକୁ ବହୁତ ଭଲ ଭାବରେ ଦିଆହେଇଛି, ତୁମେ ନିଜେ ପଢ଼ିକି ମଧ୍ୟ ବୁଝିପାରିବ। ତ ଦେଖ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ ଏକ ବଚନର ଯେଉଁ ଆମର ଏକ ଶବ୍ଦ ତାହାର ବ୍ୟବହାର ଦିଆହେଇଛି। ଏବଂ ଏଠାରେ ଦେଖ ପିଲାମାନେ, ବର୍ତ୍ତମାନ ହଁ, ତ ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି। ଦେଖ, ଦୁଇ ଦୁଇ ସହ କେବଳ, ଦୁଇ ସହ କେବଳ ଦ୍ୱିବଚନ ସର୍ବଶବ୍ଦ ପରି ରୂପ ହୁଏ। ଯଥା ଦେଖରେ ପିଲେ, ବାଳକୌ ବାଳକୌ ଯେମିତି ହୁଏ, ବାଳକାଭ୍ୟାମ ବାଳକାଭ୍ୟାମ ବାଳକାଭ୍ୟାମ, ବାଳକୟୋଃ ବାଳକୟୋଃ, ଠିକ୍ ସେହିପରି ଏଠାରେ ଦୌର ପୁଲ୍ଲିଙ୍ଗଟା କେମିତି ହେଇଛି ଟିକେ ଦେଖ, ନଜର ରଖ। ତ ତୁମେମାନେ ଶବ୍ଦ ରୂପ ତ ଆଗରୁ ପଢ଼ିଛ ରେ ପିଲେ, ଯାହାଦ୍ୱାରା ତୁମେମାନେ ଏଟାକୁ ଆଉ ଟିକେ ଭଲସେ ମଧ୍ୟ ବୁଝିପାରିବ। ଦେଖ କେମିତି ହେଇଛି। ତ ଏଠାରେ ଦେଖ, ଦୁଇ ଯେଉଁଟା ଅଛି ଆମର ଦୁଇ, ସେ ଦୁଇ ସଂଖ୍ୟାବାଚକର ଶବ୍ଦ ରୂପଟା କିପରି ହେଉଛି, ପୁଲ୍ଲିଙ୍ଗରେ କେମିତି ହେଉଛି? ଦୌ ଦୌ ଦ୍ୱାଭ୍ୟାମ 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 ଦ୍ୱୟଃ ଦ୍ୱୟଃ, ଏପରି ଭାବରେ ପୁଲ୍ଲିଙ୍ଗ ହେଉଛି। ସ୍ତ୍ରୀଲିଙ୍ଗ କେମିତି ହେଉଛି? ସ୍ତ୍ରୀଲିଙ୍ଗ ବା କ୍ଲୀବଲିଙ୍ଗ ସମାନ ଦେଇଛି। ଦୁଇର ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗ ସମାନ ଅଟେ ପିଲାମାନେ, ହେଲା? ତ ଦ୍ୱେ ଦ୍ୱେ ଦ୍ୱାଭାମ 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 ଦ୍ୱୟଃ ଦ୍ୱୟଃ, ଏଇଟା ହେଲା ଦୁଇ ଲିଙ୍ଗ, ଦୁଇର ଆମର ଯେଉଁ ସ୍ତ୍ରୀଲିଙ୍ଗ ବା କ୍ଲୀବଲିଙ୍ଗ, ବୁଝିହେଲା? ତାପରେ ଦେଖ ପିଲାମାନେ, ତ୍ରିର କେମିତି ହେଇଛି? ମୁଁ ଲିଭେଇ ଦେଉଛି ଏଇଟା। ହଁ, ତ୍ରିର କେମିତି ହେଇଛି ଦେଖ। ଉପରେ ଏକର ଗଲା, ତାପରେ ଦୁଇର, ତାପରେ ଏବେ ଆସିବ ତ୍ରିର। ତ୍ରିର ପୁଲ୍ଲିଙ୍ଗ ଦେଖରେ ପିଲେ, ତ୍ରୟଃ ତ୍ରୀନ୍ ତ୍ରିଭି ତ୍ରିଭ୍ୟଃ ତ୍ରିଭ୍ୟଃ ତ୍ରୟାଣାମ ତ୍ରିଷୁ, ହେଲା? ତାପରେ ଆସିଲା ସ୍ତ୍ରୀଲିଙ୍ଗ, ତ୍ରିସ୍ରଃ ତ୍ରିଶଃ, ତାପରେ ତ୍ରିଶୃଭି ତିସୃଭ୍ୟଃ ତିସୃଭ୍ୟଃ ତ୍ରିଶୃଣାମ ତିସୃଷୁ। ତାପରେ ଆସିଲା କ୍ଲୀବଲିଙ୍ଗ। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ଯେଉଁ ତିନି ଅଛି, ତିନିର ମଧ୍ୟ କେମିତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ ହେବ ଏଠାରେ ଦେଖେଇଦେଲା। ବୁଝିହେଲା? ତ ତୁମେମାନେ ଟିକେ ଟିକେ ଭଲସେ ଏହାକୁ ଦେଖିଦେବ, ଯାହାଦ୍ୱାରା ତୁମକୁ ସୁବିଧା ହେଇଯିବ। ତ ଦେଖ ଟିକେ ପିଲାମାନେ, ଆଜି ଟିକେ ବିରକ୍ତ ହେବ ନାହିଁ, କାହିଁକିନା ନିୟମ ଟିକେ ଅଧିକା ଅଛି। ତ ଟିକେ ନିୟମ ଖାଲି ଆମେ ଯଦି ଭଲସେ ପଢ଼ିଦେବା, ଥରେ ପଢ଼ିଦେବା ନିୟମ, ଏତିକି ନିୟମ ଯଦି ଆମେ ଥରେ ଭଲସେ ପଢ଼ି ଦେଉଛେ, ତାହେଲେ ଆମକୁ ଜୀବନ ସାରା କିଛି ପ୍ରୋବ୍ଲେମ୍ ହେବ ନାହିଁ ସଂଖ୍ୟାବାଚକ ଆମର ଯେଉଁ ଅନୁବାଦ କରିବାରେ। ବୁଝିହେଲା? ତେଣୁକରି ଟିକେ ଧୈର୍ଯ୍ୟର ସହିତ ଭଲସେ ଦେଖ। ତ ଏକ ଗଲା, ଦୁଇ ଗଲା, ତିନି ଗଲା ପିଲାମାନେ। ତାପରେ ଆସିଲା କ'ଣରେ ପିଲେ? ଚାରି। ଦେଖ କ'ଣ ଆସିଲା? ଚାରି। ତ ଚତୁରଃ ଚତୁରଃ ଚତୁର୍ଭିଃ ଚତୁର୍ଭ୍ୟଃ ଚତୁର୍ଭ୍ୟଃ ଚତୁର୍ଣାମ ଚତୁର୍ଷୁ, ଏହିପରି ଭାବରେ ପୁଲ୍ଲିଙ୍ଗ ଚାଲିଥାଏ।
ତ ତେଣୁକରି ସେ କହିଦେଇଛି, ଏଇଟା ଯେହେତୁ ବହୁ ବଚନ ହିସାବରେ ଚାଲିଛି, ସେ ଏଠାରେ କହି ମଧ୍ୟ ଦେଇଛି। ଦେଖ ପିଲାମାନେ, କ'ଣ କହିଛି ରେ କି ଚତୁର ଚାରି ସର୍ବଦା ବହୁ ବଚନରେ ହୁଏ। ବୁଝିଲା? କ'ଣ କହିଛି? ବହୁ ବଚନରେ ହୁଏ। ତ 4 ନମ୍ବରଟା ସବୁବେଳେ ବହୁ ବଚନରେ ହୁଏ, ତେଣୁକରି ବହୁ ବଚନରେ ହେଇଛି ପୁଲ୍ଲିଙ୍ଗ। ସ୍ତ୍ରୀଲିଙ୍ଗ କେମିତି ହେବ ଦେଖ ଏଠାରେ, ଚତସ୍ର, ଚତସ୍ରଃ, ଚତସୃଭି, ଚତସୃଭ୍ୟଃ, ଚତୁଃସୃଭ୍ୟଃ, ଚତୁର୍ଣାମ, ଚତସୃଷୁ। ତ ଏହିପରି ଭାବରେ ସ୍ତ୍ରୀଲିଙ୍ଗ ହେବ। ଏବଂ କ୍ଲୀବଲିଙ୍ଗ ମଧ୍ୟ ଦେଇଛି ରେ ପିଲେ ଦେଖ, ଚତ୍ୱାରି, ଚତ୍ୱାରି, ଚତୁର୍ଭିଃ। ଅନ୍ୟ ବିଭକ୍ତି ଗୁଡ଼ିକ ସବୁ ପୁଲ୍ଲିଙ୍ଗ ଶବ୍ଦ ପରି ହେବ। ବୁଝିଲା? ଏ ଯେଉଁ ପୁଲ୍ଲିଙ୍ଗ ଅଛି, ଏଇ ପୁଲ୍ଲିଙ୍ଗ ଶବ୍ଦ ପରି ହେବ। 4 ସରିଗଲା ପିଲାମାନେ, 4 ନିୟମ ବୁଝିପାରିଲ? 4 ନିୟମ ଦେଇଦେଇଛି ଏଠାରେ ଦେଖ। ଏବଂ ବାକି ଯାହା କ୍ଲୀବଲିଙ୍ଗ ରହିଲା ସେଟା ତ ଆମର ପୁଲ୍ଲିଙ୍ଗ ପରି ହେବ। ତ ଏହାପରେ ପିଲାମାନେ ଲାଗୁ ହେଲା ଯେନ୍ଟାକି ଇମ୍ପୋର୍ଟାଣ୍ଟ ନିୟମ ଦେଖ, 1, 2, 3, 4 ତ ସରିଗଲା। ତାପରେ ତୁମେ ପଚାରିବ, ସାର୍ 4ଟା ତ କଥା ନିୟମ ଥିଲା, ଆଉ ବାକି ସଂଖ୍ୟା ସବୁ କେମିତି ହେବ? ଦେଖ ଏଠାରେ ରହିଛି ପିଲାମାନେ 5ରୁ 18, କେତେ? 5ରୁ 18, 5ରୁ 18 ପର୍ଯ୍ୟନ୍ତ ସଂଖ୍ୟା ବହୁ ବଚନାନ୍ତ ଏବଂ ଏମାନଙ୍କର ତିନି ଲିଙ୍ଗରେ ସମାନ ହୁଏ। ଦେଖରେ ପିଲେ କ'ଣ କହିଲା ହେଲା, 5ରୁ 18 ଯେତିକି ସଂଖ୍ୟା ରହିଲା, 5ରୁ 18 ଏମାନଙ୍କର ସବୁବେଳେ ବହୁ ବଚନାନ୍ତ ହେବ ଏବଂ ଏମାନଙ୍କର ତିନୋଟା ତକ ଲିଙ୍ଗରେ ସମାନ ରହିବ ପିଲେ। ଯେମିତି ଦେଖ ଏଠାରେ 4ର, 4 3ର ହଉ, 3ର ଯେମିତି ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ଅଛି, କ୍ଲୀବଲିଙ୍ଗ ଅଛି, ଅଲଗା ଅଲଗା ହେଉଛି। କିନ୍ତୁ ଏଇ 5ରୁ 18 ପୁଲ୍ଲିଙ୍ଗରେ ବି ସେମିତି ହେବ, ସ୍ତ୍ରୀଲିଙ୍ଗରେ ବି ସେମିତି ହେବ, କ୍ଲୀବଲିଙ୍ଗରେ ବି ସେମିତି ହେବ ଏବଂ ସବୁତକ ବହୁ ବଚନରେ ହେବ। କ'ଣ ହେବ? ବହୁ ବଚନରେ ହେବ। ବୁଝିହେଲା ପିଲେ? ସବୁତକ ବହୁ ବଚନରେ ହେବ। ଆଚ୍ଛା, ତାପରେ ଦେଖରେ ପିଲେ କ'ଣ ଅଛି। ତାପରେ ଦେଲା ପିଲାମାନେ 7 ନମ୍ବର ନିୟରେ 19ରୁ 28 ଓ 60, 19, 28 ଓ 60, 70, 80 ଏବଂ 90 ହେଲା। କ'ଣ କ'ଣ ଦେଖ, 19 8, 19, ସରି, 19, 28, ତାପରେ ହେଲା ଆମର କ'ଣ 60, 70, 80 ଏବଂ 90 ଏବଂ 90। ତ ଏତିକି ସବୁ ପିଲାମାନେ ଏଇ ଯେଉଁ ଅଛି ଆମର କ'ଣ କ'ଣ ଦେଖ, ଊନବିଂଶତି ହେଲା, ତାପରେ ଅଷ୍ଟାବିଂଶତି, ଷଷ୍ଠୀ, ସପ୍ତତି, ଅଶୀତି, ସରି ଅଶୀତି, ନବତି, ଏସବୁ ଯେଉଁ ରହିଛି ପିଲାମାନେ, ଏସବୁ ଶବ୍ଦ ସ୍ତ୍ରୀଲିଙ୍ଗ କେବଳ ଏମାନଙ୍କର ରୂପ ମତି ଶବ୍ଦ ପରି ପିଲାମାନେ ହେବ। ସ୍ତ୍ରୀଲିଙ୍ଗ ଯେଉଁ ମତି ଶବ୍ଦ ଅଛି ନା ରେ ପିଲେ, ମୁଁ କହିଛି ଇ କାରାନ୍ତରେ ସ୍ତ୍ରୀଲିଙ୍ଗ ମତି ଶବ୍ଦ ଅଛି ହେଲା, ଆମର ଇ କାରାନ୍ତ ଶବ୍ଦ ରୂପରେ ମତି ଶବ୍ଦ ଅଛି, ସେହି ମତି ଶବ୍ଦ ପରି ହୋଇଥାଏ। ବୁଝିଲା ପିଲେ? ସେହି ମତି ଶବ୍ଦ ପରି ହୋଇଥାଏ। ତ ଏତିକି ଯେତିକି ରହିଲା ପିଲାମାନେ, ସବୁତକ କେଉଁ ଶବ୍ଦ ପରି ହୋଇଥାଏ? ସ୍ତ୍ରୀଲିଙ୍ଗର ମତି ଶବ୍ଦ ପରି ହୋଇଥାଏ। ବୁଝିହେଲା? କ'ଣ କ'ଣ? 19, 28, 60, 70, 80 ଏବଂ 90 ଏସବୁ ମତି ଶବ୍ଦ ପରି ହୋଇଥାଏ। ଯେମିତି ମତି, ମତି ମତି ମତୟଃ, ଠିକ୍ ସେମିତି ସବୁ ଚାଲିବ। ବୁଝିହେଲା? ଆଚ୍ଛା, ତାପରେ ଦେଖ ପିଲାମାନେ, ସରିଗଲା ନିୟମ, ଆଉ ଗୋଟେ ଯୋଡ଼େ ଅଛି ରେ। ତାପରେ ଆମେ ଯିବା ଡାଇରେକ୍ଟ ଅନୁବାଦକୁ। ହେଲା, ଦେଖ ତାପରେ ଅଛି କ'ଣ ଯେ ଊନତ୍ରିଂଶତ, 29 ଏବଂ 29 ଠାରୁ 50 ପର୍ଯ୍ୟନ୍ତ ପିଲାମାନେ, 29 ଠାରୁ 50 ପର୍ଯ୍ୟନ୍ତ, 29 ଠାରୁ 50 ପର୍ଯ୍ୟନ୍ତ ଶବ୍ଦ ଭୂଭୃତ ଶବ୍ଦ ପରି ହୁଏ। କେଉଁ ଶବ୍ଦ ପରି ହୁଏ? ଭୂଭୃତ ଶବ୍ଦ ପରି ହୁଏ। ଏଇ ଭୂଭୃତ ଶବ୍ଦ ମଧ୍ୟ ମୁଁ ଆଉ ଯେଉଁ ଆମର ଗୋଟେ ଟ୍ରାନ୍ସଲେସନ୍, ଗୋଟେ କି ଦୁଇଟା ଟ୍ରାନ୍ସଲେସନ୍ ଅଛି, ତାପରେ ପଳେଇ ଆସିବ ମଧ୍ୟ। ତୁମକୁ ମଧ୍ୟ ମୁଁ ଏହାର ମାନେ ଭୂଭୃତ ଶବ୍ଦ କେମିତି ହେବ ଏହାର କମେଣ୍ଟରେ ମୁଁ ଲେଖିଦେବି, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ତୁମେ ପାଇଯିବ। ବୁଝିହେଲା? ତ ଠିକ୍ ଅଛି ପିଲାମାନେ, ଜାଣିପାରିଲ? 19ରୁ 50 ତକ ପିଲାମାନେ କ'ଣ ହେବରେ? ସରି, ଭୁଲ କହିଲି, 29, 29ରୁ 50, ସରି ପିଲାମାନେ, 29ରୁ 50 ଯେତିକି ରହିଲା ସଂଖ୍ୟା ସବୁ ଭୂଭୃତ ଶବ୍ଦ ପରି ହେବ। ବୁଝିହେଲା ପିଲାମାନେ? 29ରୁ 50 ଭୂଭୃତ ଶବ୍ଦ ପରି ହେବ ଏବଂ 19, 28, 70, 80, 90, 60 ଏସବୁ ସ୍ତ୍ରୀଲିଙ୍ଗର ମତି ଶବ୍ଦ ପରି ହେବ। ତ ଏଇସବୁ ନିୟମ ଟିକେ ଟିକେ ତୁମକୁ ପିଲାମାନେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ତୁମକୁ ଟ୍ରାନ୍ସଲେସନ୍, ସଂଖ୍ୟାର ଟ୍ରାନ୍ସଲେସନ୍ କରିବାରେ ସୁବିଧା ହେବ। ବୁଝିହେଲା? ତାପରେ ଦେଖ ପିଲାମାନେ, ଆଉ ଦୁଇଟା ନିୟମ ରହିଲା, ଭଲସେ ଦେଖିଦିଅ। ତ ଭିଡ଼ିଓ ମୁଁ କହିଛି ଆଗରୁ ଟିକେ ଲମ୍ବା ହେବ ଆଜି, ହେଲା, ଟିକେ ଧ୍ୟାନ ଦେଇକି ଦେଖ ପିଲାମାନେ। ତାପରେ ତୁମେମାନେ କହିବ, ସାର୍ 90ରେ କ'ଣ ସରିଗଲା? ନାଇଁ ପିଲାମାନେ, 100 ଅଛି, 1000 ଅଛି, ବହୁତଟି ଅଛି। ତା ଭିତରେ ମୁଁ କିଛି କିଛି ତୁମକୁ କହିଦେଉଛି। ଦେଖ, ଯେମିତି ଏଠାରେ ଶତ, 100, ହଁ, ଶତ, 100। ଟିକେ ପିଲାମାନେ, ଆଚ୍ଛା ଦେଖ ପିଲାମାନେ ଏଠାରେ ତ 100, 1000, ଅୟୁତ, ଲକ୍ଷ ଇତ୍ୟାଦି ଶବ୍ଦ କ୍ଲିବଲିଙ୍ଗ ଅଟେ। ଏମାନଙ୍କୁ ରୂପ ଫଳ ଶବ୍ଦ ପରି ଚାଲିଥାଏ ପିଲାମାନେ। 100 ମନେକର ଅଛି, କ'ଣ ହେବ? ଶତମ୍, ଶତମ୍, ଫଲମ୍ ଯେମିତି ହୁଏ ଶତମ୍, ଫଲମ୍ ଫଲେ ଫଲାନି, ଶତମ୍ ଶତେ ଶତାନି। ବୁଝିହେଲା? ସହସ୍ର, ସହସ୍ରମ ସହସ୍ରେ ସହସ୍ରାଣି। ତ ଏହିପରି ପିଲାମାନେ 100, 1000 ହେଲା। ଦେଖ, ଆଉ ଥରେ ମୁଁ ଲେଖିବି ଦେଉଛି ପିଲାମାନେ, 100, 1000, ଏଇସବୁ ଯେତିକି ଅଛି ପିଲାମାନେ ସବୁ କେମିତି ହେବରେ? ଲକ୍ଷ, ଫଳ ଶବ୍ଦ ପରି ଚାଲିବରେ ପିଲେ। କେମିତି ଚାଲିବ? ଫଳ ଶବ୍ଦ ପରି ଚାଲିବ। ବୁଝିହେଲା? ଫଳମ ଫଳେ ଫଳାନି ଯେମିତି ହୁଏ, ଶତମ ଶତେ ଶତାନି, ଏହିପରି ଭାବରେ କ୍ଲିବଲିଙ୍ଗରେ ଚାଲିବ। ବୁଝିହେଲା? ଆଉ ଗୋଟେ ନିୟମ ପିଲାମାନେ ଏଠାରେ ଲକ୍ଷ୍ୟ କର। ଦେଖ ଗୋଟେ ମଜା ଜିନିଷ, 20 ଜଣ ଲୋକ। ଏଠାରେ କ'ଣ ଅଛି? 20 ଜଣ ଲୋକ। 20 ଜଣ ଲୋକ ପିଲାମାନେ ବହୁ ବଚନ ହେବ। କିନ୍ତୁ ଏଠାରେ ଦେଖ, 20 ଜଣ ଲୋକ, ଏଠାରେ ଲୋକମାନେ ନାହିଁ, ଖାଲି ଲୋକ ଅଛି, କେବଳ ଲୋକ ଅଛି। ବୁଝିହେଲା? ଏଠାରେ କେବଳ ଲୋକ ଅଛି। କିନ୍ତୁ ଦେଖ, ଯେତେବେଳେ ଆମେ ବିଂଶତି ବାଳକଃ କରିବା ଜାଗାରେ ବିଂଶତି ବାଳକାହା କରିବା, ବାଳକାହା କରିବା କାହିଁକି? ଏଠାରେ ନିୟମ ଅଛି ପିଲାମାନେ। ଦେଖ, ଏଠାରେ କ'ଣ ନିୟମ ଅଛି ଯେ ଉକ୍ତ ସଂଖ୍ୟାବାଚକ ଶବ୍ଦ ଗୁଡ଼ିକୁ ଏକ ବଚନାନ୍ତ ହେଲେ ମଧ୍ୟ, ଏକ ବଚନାନ୍ତ ହେଲେ ମଧ୍ୟ ସେମାନେ ସବୁବେଳେ ବହୁ ବଚନରେ ହୁଅନ୍ତି। କେଉଁ ବଚନରେ ହୁଅନ୍ତି? ବହୁ ବଚନାନ୍ତ ହୁଅନ୍ତି। ତେଣୁକରି ଏଠାରେ 30ଟି ଫଳ, ଏଠାରେ 300 ଫଳ ହେବା ଜାଗାରେ ଫଳାନି, ଫଳମ ଫଳେ ଫଳାନି। 100ଟି ଘୋଡ଼ା ଶତମ ଅଶ୍ୱାହା। ବୁଝିହେଲା? ତେଣୁକରି ଅଶ୍ୱାହା, ଫଳାନି ଏସବୁ ବହୁ ବଚନ ହେଇଯାଇଛି। ବୁଝିହେଲା ପିଲାମାନେ? ତ ତେଣୁକରି ଏଠାରେ ଏକ ବଚନକୁ ବୁଝେଇଲେ ମଧ୍ୟ ଯଦି ସଂଖ୍ୟା ଲାଗିଛି, ତାହେଲେ ତାହା ବହୁ ବଚନରେ ହୋଇଥାଏ। ତାପରେ ଦେଖ ପିଲାମାନେ, ଦୁଇ ଗୁଣ ବା ବହୁ ଗୁଣ ବୁଝାଇଲେ ଉକ୍ତ ସଂଖ୍ୟାବାଚକ ଶବ୍ଦ ଦୁଇ ବଚନାନ୍ତ ବା ବହୁ ବଚନାନ୍ତ ହୋଇଯାଆନ୍ତି। ତ ଦୁଇ ଗୁଣ ଚାରି ଗୁଣ ବୁଝେଇଲେ କିମ୍ବା ବହୁ ଗୁଣ ବୁଝେଇଲେ ତ କ'ଣ ହେଇଯିବ ରେ ପିଲେ? ବହୁ ବଚନାନ୍ତ ହେଇଯିବ। କ'ଣ ହେଇଯିବ? ବହୁ ବଚନାନ୍ତ ହୋଇଯାଏ। ତ ବୁଝିହେଲା? କ'ଣ ହେଇଯାଏ? ବହୁ ବଚନାନ୍ତ ହେଇଯାଏ। ଦେଖ, ଉଦାହରଣ ଗୋଟେ ଦେଖିବା। 200 ଦ୍ୱିଶତେ, 2 କୋଡ଼ି ଦ୍ୱିବିଂଶତି ହେଲା, 400 ଚତ୍ୱାରି ଶତାନି। ଏଠାରେ ଶତମ ହେବା କଥା, ଶତାନି ହେଇଛି, ବହୁ ବଚନ। ତାପରେ ଶହ ଶହ ଶତାନି, ହଜାର ହଜାର ସହସ୍ରାଣି, ସହସ୍ରମ ସହସ୍ରେ ସହସ୍ରାଣି। ବୁଝିଲା? ସବୁତକ ପିଲାମାନେ କ'ଣ ହେଇଛି ରେ? ବହୁ ବଚନ ହେଇଛି। ବୁଝିହେଲା? ତ ଦୁଇ ଗୁଣ ବହୁ ଗୁଣ ବୁଝିଲେ ବି ବହୁ ବଚନ ହେବ, 20ଟି, 30ଟି, 40ଟି ବୋଇଲେ ବି ବହୁ ବଚନ ହୋଇଥାଏ। ବୁଝିହେଲା ପିଲାମାନେ? ଚାଲ, ଆଉ ଗୋଟିଏ ନିୟମ ରହିଲା ପିଲାମାନେ, ଭଲସେ ଦେଖ କ'ଣ ଅଛି କି ପୂରଣବାଚକ ସଂଖ୍ୟା, ସରି, ପୂରଣବାଚକ ଶବ୍ଦ ସଂଖ୍ୟାର ନିର୍ଦ୍ଦିଷ୍ଟ ଅଂଶକୁ ବୁଝାଏ। ଏହା ବିଶେଷଣ। ଏଥିରେ ସଂଖ୍ୟାରେ ପ୍ରତ୍ୟୟ ଲାଗେ ଏବଂ ବିଶେଷ୍ୟର ଲିଙ୍ଗ ବଚନ ଅନୁସାରେ ହୁଏ, ଯଥା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଇତ୍ୟାଦି। ଦେଖ ସେ କ'ଣ କହିଲା। ପ୍ରଥମ, ମନେକର ପ୍ରଥମ ପିଲାମାନେ, ପ୍ରଥମ ପୁଲ୍ଲିଙ୍ଗରେ ପ୍ରଥମ, ଦ୍ୱିତୀୟରେ କ'ଣ ହେଇଯିବା ସ୍ତ୍ରୀଲିଙ୍ଗରେ? ଦେଖ ଏଠାରେ ପ୍ରଥମା, କ୍ଲୀବଲିଙ୍ଗରେ ପ୍ରଥମମ୍, ପ୍ରଥମ, ପ୍ରଥମା, ପ୍ରଥମମ୍, ଦ୍ୱିତୀୟ, ଦ୍ୱିତୀୟା, ଦ୍ୱିତୀୟମ୍, ତୃତୀୟ, ତୃତୀୟା, ତୃତୀୟମ୍ ହେଲା, ଚତୁର୍ଥ, ଚତୁର୍ଥୀ, ଚତୁର୍ଥମ୍। ତ ଏହିପରି ଭାବରେ ଚାଲିଥାଏ। ତ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁ ରହିଛି, ଏହାର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ ମଧ୍ୟ ହୋଇଥାଏ। ବୁଝିହେଲା? ତ ତେଣୁକରି ଦେଖ ଏଠାରେ ପ୍ରୟୋଗ ଦେଇଛି, ଜଣେ ବାଳକ ଏକ ବାଳକ, ଜଣେ ବାଳିକା, ଏଠାରେ ସ୍ତ୍ରୀଲିଙ୍ଗ ହେଇଗଲା ପିଲାମାନେ, ତେଣୁକରି ଏକା ବାଳିକା, ଏକ ବି ଏକା ହେଇଗଲା, ବାଳକ ବି ବାଳକାହା ହେଇଗଲା। ତ ଗୋଟିଏ ଫଳ, ଏଠାରେ ଫଳମ ହେବ, ତେଣୁକରି ଏକଟା ବି କ୍ଲୀବଲିଙ୍ଗରେ ହେବ, ତେଣୁକରି ହେଇଗଲା ଏକମ ଫଲମ। 20ଟି ଫଳ, ଯେମିତି କହିଥିଲି ପିଲାମାନେ, ଏଠାରେ 20ଟି, ବିଂଶତି ବାଳକାହା, ବିଂଶତି ଫଲାନି, ସବୁବେଳେ ବହୁ ବଚନରେ ହୋଇଥିବ। ଏଇ ନିୟମଟା ଏଠାରେ ଲାଗୁ ହେବ। ବୁଝିହେଲା? ତ ଦେଖ ପ୍ରୟୋଗରେ କେତେ ଆରାମସେ ତୁମେ ମାନେ ବୁଝିଯାଉଛ ଯଦି ନିୟମ ତକ ମନେ ଅଛି। ବୁଝିହେଲା? ତେଣୁକରି ଯେତେ ନିୟମ କହିଲି ପିଲାମାନେ, ସେସବୁ ନିୟମକୁ ନୋଟ୍ସ କରିକି ବୁଝିବା ପାଇଁ ଚେଷ୍ଟା କର। ଯଦି ଯାହାର ଯେଉଁ ନମ୍ବରର ମାନେ ପ୍ରୋବ୍ଲେମ୍ ରହୁଛି, ତୁମେମାନେ କମେଣ୍ଟ କରିପାରିବ, ସେଥିପାଇଁ ମଧ୍ୟ ମୁଁ ବୁଝେଇଦେବି। ଆଉ ଗୋଟେ କଥା କହୁଛି ପିଲାମାନେ, ଆମର ବର୍ତ୍ତମାନ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ ଅଲରେଡ଼ି ହ୍ୱାଟ୍ସଆପ୍ରେ କ୍ଲାସ୍ ଚାଲିଛି। ତ ଫ୍ରିରେ କ୍ଲାସ୍ ଚାଲିଛି, ମାଗଣା କ୍ଲାସ୍। ତ ଅଷ୍ଟମ, ନବମ, ଦଶମର କ୍ଲାସ୍ ମଧ୍ୟ ଅଛି। ତ ତୁମେ କ'ଣ କରିବ, ଆମର ଯେଉଁ ୟୁଟ୍ୟୁବ୍ ଅଛି, ସେ ୟୁଟ୍ୟୁବ୍ର ତଳେ ମାନେ ଯେଉଁ ଚ୍ୟାନେଲ୍ ଅଛି, ସେଠାରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ସେଇ ଲିଙ୍କ୍କୁ ତୁମେ କ୍ଲିକ୍ କରି ଯାଇ ଜଏନ୍ ହେଇପାରିବ। ବୁଝିହେଲା? ତ ଠିକ୍ ଅଛି, ଚାଲ ଆମେ ଆଜି ଅନୁବାଦ ଦେଖିବା କେମିତି ହେଉଛି। ତା ପୂର୍ବରୁ ଆଉ କିଛି ପ୍ରୟୋଗ ଆମେ ଦେଖିଦେବା, ଯାହାଦ୍ୱାରା ତୁମକୁ ଆହୁରି ମଧ୍ୟ ଭଲ ଲାଗିବ। ତ ଦେଖ, ଏଠାରେ ଦେଖିପାରୁଥିବ 100 ଜଣ ବାଳକ, ଶତମ ବାଲକାହା। ଏଠାରେ ବାଳକ ଅଛି ପିଲାମାନେ, କିନ୍ତୁ ଏଠାରେ ବାଳକାହା ହେବ, ବହୁ ବଚନ ହେବ, ମୁଁ ଆଗରୁ କହିଛି। 1000 ସୈନିକ, ସହସ୍ରମ ସୈନିକାହା, ବହୁବଚନ। 2000 ସୈନିକ, ଦ୍ୱିସହସ୍ରେ ସୈନିକାହା, ସୈନିକାହା ବହୁବଚନ ହେଲା। ପିଲାମାନେ, ଶହ ଶହ ଛାତ୍ର, ଶହ ଶହ ବୋଇଲେ ଅଧିକା ହେଇଗଲା। ଶତମ ଶତେ ଶତାନି, ଶତାନି ଛାତ୍ରାହା। ଶହ ଶହ ବାଳିକା, ଶତାନି ବାଲିକାହା। ବୁଝିହେଲା? ତ ଏହିପରି ଭାବରେ ପିଲାମାନେ ତୁମେ କରିବ। ବୁଝିହେଲା? ତ ଚାଲ ମୁଁ ତୁମକୁ ଅନୁବାଦ ଦେଇଦେଉଛି। ତ ଆଜିର ଅନୁବାଦ ପିଲାମାନେ ଏଇଟା। ତ ଏତେ ଏତେ ସାରା ଅନୁବାଦ ରହିଛି, ତୁମେମାନେ ଏଇ ଅନୁବାଦକୁ ଅଭ୍ୟାସ କରିପାରିବ। ହେଲା, ସଂସ୍କୃତ ଅନୁବାଦ କର 15କୁ ଆଜି ଆମେ ଆସି ପହଞ୍ଚିଛେ। ତୁମେମାନେ ଏହାକୁ ଆଗ ନିୟମ ତକ ଭଲସେ ବୁଝିନିଅ, ତାପରେ ଏହାକୁ ଆସିକି ଅନୁବାଦ କରିବ, ଯାହାଦ୍ୱାରା ତୁମେମାନେ ଆରାମସେ କରିପାରିବ। ତ ବୁଝିହେଲା ପିଲାମାନେ? ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ହିଁ ଅଛି। ତ ସଂଖ୍ୟା ବାଚକରେ ଆଜି ଆମେ ଶିଖିଲେ ସଂଖ୍ୟା କିମ୍ବା ପୂରଣବାଚକକୁ ନେଇକି ଆମେ କେମିତି ଅନୁବାଦ କରିପାରିବା। ତ ବୁଝିହେଲା ପିଲାମାନେ? ଆଉ ଥରେ କହି ରଖୁଛି, ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ତୁମେ ଯାଇକି ସେଠାରେ ପଚାରି ପାରିବ କୋଶ୍ଚେନ୍ ଅଷ୍ଟମ, ନବମ, ଦଶମର। ହେଲା? ତ ଠିକ୍ ଅଛି ପିଲାମାନେ, ଯଦି କିଏ କରିପାରୁନ ତାହେଲେ କମେଣ୍ଟ କରିଦିଅ, ମୁଁ ତାଙ୍କୁ ଲିଙ୍କ୍ ଦେଇଦେବି। ତ ଆଜିର ଭିଡ଼ିଓରେ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ସମୟ ଦେଇଥିବାରୁ ପିଲାମାନେ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ କ୍ଲାସ୍ରେ। ତ ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲାମାନେ।